Welcome to Protech Electronics Work, friends. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଏ ଗୋଟେ ସୋନିର ଆମର ଆମ୍ପ୍ଲିଫାୟରର ମୁଁ ଫ୍ରଣ୍ଟ ଆମର ଯେଉଁ କଣ୍ଟ୍ରୋଲ ସେକ୍ସନ୍ ଅଛି, କଣ୍ଟ୍ରୋଲ ପ୍ୟାନେଲ୍, ତାକୁ ଓପନ୍ କରିକି ଆଣିଛି। ଏଥିରେ ଆମର ବ୍ଲୁଟୁଥ୍ ନାହିଁ। ମଡ଼େଲ୍ ଦେଖିଦିଅ, DSXA110U। ତ ସାଙ୍ଗମାନେ, ଏଇ ମଡ଼େଲରେ ଆମର ବ୍ଲୁଟୁଥ୍ ନାହିଁ। ୟାକୁ ମୁଁ ଇଣ୍ଟରନେଟ୍ରେ ଚେକ୍ କଲି, ଫ୍ଲିପକାର୍ଟରେ ଏଇ ମଡ଼େଲ୍ ଦେଇକି, ତ ସେଥିରେ ଆମର ଅଡ଼ିଓ ଇନପୁଟ୍ କେବଳ ଅକ୍ସ ଆଉ ଆମର USB, ଏଇ ଦୁଇଟା ହିଁ ଶୋ କରୁଛି, ବ୍ଲୁଟୁଥ୍ ଏଥିରେ ନାହିଁ। ତ ସାଙ୍ଗମାନେ, ଏଥିରେ ଆଜି ବ୍ଲୁଟୁଥ୍ ଇନଷ୍ଟଲ୍ କରିବା, ସେଥିଲାଗି ମୁଁ ଗୋଟେ ବ୍ଲୁଟୁଥ୍ ଚିପ୍ ନେଇଛି। ଆଉ ଏଇ ଫ୍ରଣ୍ଟ ପ୍ୟାନେଲରେ ହିଁ ଏ ଭିତରେ ମୁଁ ୟାକୁ ଇନଷ୍ଟଲ୍ କରିକି ତୁମକୁ ଦେଖେଇବି। ସ୍ପେସ୍ ବେଶୀ ନାହିଁ, ଫିର୍ ବି ଏଇଟା ଇନଷ୍ଟଲ୍ କରିକି ତୁମକୁ ଦେଖେଇବି ଏଇ ବ୍ଲୁଟୁଥ୍ ମଡ୍ୟୁଲକୁ ଏଇଠି। ତ ସାଙ୍ଗମାନେ, ଯେମିତି ଏମିତି ଟେପ୍ ଯଦି ଆସୁଛି ତୁମ ପାଖକୁ ରିପେୟାର ହେବା ପାଇଁ କିମ୍ବା ବ୍ଲୁଟୁଥ୍ ଇନଷ୍ଟଲ୍ କରିବା ପାଇଁ, ତ ଏଇ ଫ୍ରଣ୍ଟ ପ୍ୟାନେଲକୁ ଆଣ। ବ୍ଲୁଟୁଥ୍ ଇନଷ୍ଟଲ୍ ରିପେୟାରରେ ଆମର ଯେଉଁ ବ୍ୟାକ୍ ସାଇଡ଼୍ ଅଛି, ଆମ୍ପ୍ଲିଫାୟର ଅଛି, ଅପ୍ ଆମ୍ପ ଅଛି, ତାକୁ ଦରକାର ହେବ। କିନ୍ତୁ ଯଦି ବ୍ଲୁଟୁଥ୍ ଇନଷ୍ଟଲ୍ ହେଉଛି, ତ ୟାକୁ ଏଇଠି ଇନଷ୍ଟଲ୍ କରିବ କେମିତି, ପ୍ରପର୍ we ମୁଁ ତୁମକୁ କହିଦେବି ଥିଓରି ୱିଥ୍ ପ୍ରାକ୍ଟିକାଲ୍ ସହିତ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସେଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ବ୍ଲୁଟୁଥ୍ ଇନଷ୍ଟଲ୍ ଏଠି କରିବା। ତ ୟାକୁ ମୁଁ ଫାଷ୍ଟ ଓପନ୍ କରୁଛି, ତୁମକୁ ଦେଖାଉଛି ଏଠି କେମିତି ଇନଷ୍ଟଲ୍ ହେବ। ସାଙ୍ଗମାନେ, ଏଇ ଡିସପ୍ଲେ, ଆମର ଡିସପ୍ଲେ ସେକ୍ସନ୍ କିମ୍ବା ଏଇ ଯେଉଁ କଣ୍ଟ୍ରୋଲ ସେକ୍ସନ୍ ପ୍ୟାନେଲକୁ ଏମିତି ସ୍କ୍ରୁ ଡ୍ରାଇଭରରେ ଏମିତି ସାଇଡ଼ରୁ ୟାକୁ ଆମେ ଏବେ ଓପନ୍ କରିଦେବା। ଦେଖିପାରୁଛ, ଭିଡ଼ିଓ କୌଣସି ଫେକ୍ ଅପଲୋଡ଼ କରୁନି ସାଙ୍ଗମାନେ, ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ସବୁ ଜେନୁଇନ୍ ଭିଡ଼ିଓ ଅପଲୋଡ଼ କରୁଛି। କରିକି ଏମିତି ଓପନ୍ କରିବାର ଅଛି ଆଗ। ଦେଖିପାରୁଛ, ଏବେ ଆମ ଟୋଟାଲ୍ ସେକ୍ସନ୍ ଓପନ୍ ହେଇଗଲା। ଇଏ ହେଲା ଆମର ମାଇକ୍ରୋ ପ୍ରୋସେସର ଅଛି ସାଙ୍ଗମାନେ। ଏଠି 5 ଭୋଲ୍ଟର SMD regulator ବି ଅଛି। ଇଏ ସାଙ୍ଗମାନେ ଏଇ USBକୁ ଡ୍ରାଇଭ୍ କରୁଛି। ଆଉ ଆମର 5 ଭୋଲ୍ଟ ଏଇଠି ଆମକୁ ମିଳିଯିବ। ତ ଏଇ 5 ଭୋଲ୍ଟ ଆମର USBକୁ, ସରି, ବ୍ଲୁଟୁଥ୍ ମଡ୍ୟୁଲକୁ ସପ୍ଲାଇ ମିଳିଯିବ। ତାପରେ ଆମେ ଅକ୍ସ ଇନପୁଟ୍ କେଉଁଠି କେମିତି ଦେବା? ଏଠି ତିନିଟା ପିନ୍ ଅଛି ଆଉ ଏଠି ଆମର ଚାରିଟା ପିନ୍ ଅଛି। ଇଏ ସାଙ୍ଗମାନେ ହେଲା ଆମର USB। USBକୁ ଯେଉଁ VCC ଆମର ଆସୁଛି, ସେଇ VCCରୁ ଆମେ ସପ୍ଲାଇ ଦେବା କାହାକୁ ନା ବ୍ଲୁଟୁଥକୁ, ଆଉ ଆମର ଅକ୍ସ ପିନ୍ରେ ଏହାର ଅଡ଼ିଓକୁ ଇନ୍ କରିଦେବା। ତ ଯେତେବେଳେ ଆମେ ଅକ୍ସ ମୋଡ଼୍ ଆକ୍ଟିଭ୍ କରିବା, ସେତେବେଳେ ଆମର ବ୍ଲୁଟୁଥ୍ ହିଁ କାମ କରିବ। ତ ହେଲା ପରେ ଦେଖିପାରୁଛ, ଏଠି ଆମର ଚାରିଟା ପିନ୍ ଅଛି। ଇଏ ସାଙ୍ଗମାନେ ହେଲା ଆମର USBର। ଆଉ ଏଠି ଆମର ତିନିଟା ପିନ୍ ଅଛି। ଏ ସାଙ୍ଗମାନେ ହେଲା ଆମର ଅକ୍ସର। ମୁଁ ଦେଖାଇ ଦେଉଛି, ଏଠି ଆମର ଅକ୍ସ ଲାଗିଛି ଆଉ ଏଠି ଆମର USB ଲାଗିଛି। ତ ଆମେ USBରୁ ସପ୍ଲାଇ ନେବା, ଅକ୍ସରେ ଇନପୁଟ୍ ଦେବା। ତ ସାଙ୍ଗମାନେ, ସପ୍ଲାଇ ନେବା ପାଇଁ କ'ଣ ହେଉଛି ନା, ଦେଖିପାରୁଛ, ଏଇଠି ଆମର ଯେଉଁ ଫାଇବରଟା ଅଛି, ଦେଖିପାରୁଛ, USBରେ ଫାଇବରଟା ଡାଉନ୍ ସାଇଡ଼୍ରେ ଅଛି, ଏଇ ଟପ୍ ସାଇଡ଼୍ରେ। ତ ୟାକୁ ଯଦି ଆମେ ଏଇ ଡାଇରେକ୍ସନରେ ରଖିବା, ତାହେଲେ ଆମର ପଜିଟିଭ୍ ସବୁବେଳେ ଏଇଠି ରହିବ। ଦେଖିପାରୁଛ, ପଜିଟିଭ୍ ସବୁବେଳେ ଏଇଠି ରହିବ, ନେଗେଟିଭ୍ ଏଇଠି ରହିବ। ତ ଏଇ ଫାଇବରଟା କେଉଁ ଡାଇରେକ୍ସନ୍ ଅଛି, ସେଇଟାକୁ ଫାଷ୍ଟ ଜାଣ। ଆମେ ଦେଖ, କୌଣସି ମୁଁ ଆମ୍ପ୍ଲିଫାୟର, ଟୋଟାଲ୍ ଆମ୍ପ୍ଲିଫାୟର ଆଣିନି, କେବଳ ଏଇଠି ଇନଷ୍ଟଲ୍ କରିବି ଆଉ କଷ୍ଟମରକୁ ଦେବି, ଆଉ ସେ 100% ସାଙ୍ଗମାନେ ଏଠି ଚାଲିବ। କାହିଁକିନା ଦେଖ, ଟୋଟାଲ୍ ଆମ୍ପ୍ଲିଫାୟରକୁ କଷ୍ଟମର ଖୋଲିକି ପୁଣି ଇନଷ୍ଟଲ୍ କରିବା ପାଇଁ ବହୁତ ତକଲିଫ ରହୁଛି। ତ ସେ କେବଳ ଏଇଟା ହିଁ ମୋତେ ସେଣ୍ଡ କରିଛନ୍ତି ଆଉ ଏଇଥିରେ ବ୍ଲୁଟୁଥ୍ ଲଗେଇକି ଦେବା ପାଇଁ କହିଛନ୍ତି। ତ ତୁମ ପାଖକୁ ଯଦି ଆସୁଛି, ତୁମେ ଏଇ ଭିଡ଼ିଓ ଦେଖ, ଇନଷ୍ଟଲ୍ କର। 100% ଭାଇ ଯଦି ନ ଆକ୍ଟିଭ୍ ହେଲା, ତ ତାହେଲେ ଭାଇ ଭିଡ଼ିଓ କମେଣ୍ଟ ସେକ୍ସନରେ ଗାଳି ଦେବ କି ଭାଇ ଖରାପ ହେଇଗଲା କି ଆମର ଆକ୍ଟିଭ୍ ହେଉନି। 100% ମୁଁ କହୁଛି, ଏଠି କାମ ହିଁ କରିବ। ତ ପ୍ଲସ୍ କେମିତି ରହିଲା ନା, ଯେଉଁ ଫାଇବରଟା ଗୋଟେ ପଟେ ସ୍ପେସ୍ ଅଛି, ଗୋଟେ ପଟେ ଆମର ଫାଇବରଟା ଅଛି, ଦେଖିପାରୁଛ USBର। ତ ଫାଇବରଟା ସବୁବେଳେ ତଳକୁ ରଖିବ। ଏଇଟା ଉପର ଅଛି, ଗୋଟେ ତଳେ ଆସୁଛି, ତ ସେଇଟା ତୁମେ ଦେଖିବ କେଉଁ ସର୍କିଟ୍ରେ କେମିତି ବନା ହେଇଛି। ତାପରେ ଦେଖ, ଫାଇବରଟା ତଳକୁ ରଖିଲା ପରେ ଏଇଠି ଆମର ଏଇଟା ସବୁବେଳେ ପ୍ଲସ୍ ରହିବ ଡାହାଣ ପଟଟା। ତ ଡାହାଣ ପଟଟା ପ୍ଲସ୍ ହେଲା, ଏମିତି ଓଲଟି ଗଲେ କେଉଁଟା ପ୍ଲସ୍ ରହିଲା ନା ଏଇଟା ପ୍ଲସ୍ ରହିଲା। ଏମିତି ଓଲଟି ଗଲେ କେଉଁଟା ପ୍ଲସ୍ ରହିଲା ନା ଏଇଟା ପ୍ଲସ୍ ରହିଲା। ଦେଖିପାରୁଛ, ଏଇଟା ସାଙ୍ଗମାନେ ଏଇଠି ଚାରିଟା ପିନ୍ ସୋଲ୍ଡିଂ ହେଇଛି, ଦେଖିପାରୁଛ। ଏଇଟା ବଡ଼ିଟା ପ୍ଲସ୍, ଇଏ ହେଲା data minus, data plus, negative। ତ ଇଏ ହେଲା ସାଙ୍ଗମାନେ ଆମର ନେଗେଟିଭ୍। ତ ୟାକୁ ମୁଁ ଏବେ ତୁମକୁ ଗୋଟେ ଡ୍ରଇଂରେ ଦେଖାଇ ଦେଉଛି, ଯେଉଁ ଗ୍ରାଫଟା ମୁଁ ବନେଇଛି। ଇଏ USB ଏଇ ଟାଇପ୍ର ରହୁଛି। ଇଏ ସୋନି ମଡ଼େଲରେ ମୁଁ ଲେଖିଦେଇଛି। ଇଏ ସାଙ୍ଗମାନେ ହେଲା ଆମର ପ୍ଲସ୍, ଇଏ ସାଙ୍ଗମାନେ ହେଲା ଆମର ପ୍ଲସ୍, ଇଏ ହେଲା ମାଇନସ୍। ଜାଣିପାରିଲ? ଏମିତି ବ୍ୟାକ୍ ସାଇଡ଼୍କୁ ରଖିବ। ଏଇ ଯେଉଁ ଏଇ ପିନ୍ଟା ସବୁବେଳେ ନିଜ ଆଡ଼କୁ ଏମିତି ଡାଉନ୍ ରଖିବ। ତାମାନେ ଆମର କ'ଣ ହେବ? ଏଇଟା ତଳେ ରହିବ, ଯେଉଁଟା ଆମର କନେକ୍ଟର ହେଉଛି। ଦେଖିପାରୁଛ, ଏଇ କନେକ୍ଟରଟା ସବୁବେଳେ ତଳକୁ ରହିଲା। ତ ଆମର ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ଏଇ ଦୁଇଟା ଫାଷ୍ଟ ଫାଇଣ୍ଡ ଆଉଟ୍ କରିକି 100% ଜେନୁଇନର ସହ ଏତିକି ଫାଷ୍ଟ ତୁମେ କରିବାର ଅଛି, କାହିଁକିନା ତୁମେ ଓଲଟା କରିଦେଲେ ଡ୍ୟାମେଜ୍ ହେଇଯିବ ସର୍କିଟ୍। ତ ସେଇଟା ଫାଷ୍ଟ ଭିଡ଼ିଓକୁ ଭଲକି ଦେଖ, ଏଇଠି ହିଁ ଟାଇମ୍ ନେବ। ସୋଲ୍ଡିଂ କରିକି ଫିକ୍ସ କରିବାରେ ବେଶୀ ଟାଇମ୍ ହିଁ ଯିବନି, ବୁଝିବା ଦରକାର ଫାଷ୍ଟ ଲାଇକ୍ କେଉଁଠୁ କ'ଣ ମିଳିବ। ତାପରେ ଇଏ ହେଲା ଆମର ଅକ୍ସ ଅଡ଼ିଓ ଇନପୁଟ୍ କେମିତି ଦେବା। ତ ସାଙ୍ଗମାନେ ଦେଖ, ଏଇ PCBରେ ଲେଖିଦେଇଛି, ଏଠି ମେନସନ୍ କରିଦେଇଛି। ଇଏ ଦେଖ, ଏଠି ଜି ଅଛି, ଏଲ୍ ଅଛି, ଆର୍ ଅଛି, ତାମାନେ ଗ୍ରାଉଣ୍ଡ, ଲେଫ୍ଟ, ରାଇଟ୍। ତ ନେଗେଟିଭକୁ ଏଇଠି ଦେବା, ଅଡ଼ିଓ ଗ୍ରାଉଣ୍ଡକୁ, ଆଉ ଲେଫ୍ଟ ରାଇଟ୍ରେ ଲେଫ୍ଟ ରାଇଟ୍କୁ ଆମେ ଇନପୁଟ୍ ଦେବା। ତ ସାଙ୍ଗମାନେ, କିଛି କିଛି PCBରେ ଲେଖା ଆସୁନି, ତ ମୁଁ ସେଥିପାଇଁ ତୁମକୁ ଏଇଟା ମୁଁ ଆଗରୁ ଗୋଟେ PCB ଏଇ ଟାଇପ୍ର କାମ କରିଛି, ସେଥିଲାଗି ମୁଁ 100% ଏଇଟାରେ ଏଇଟା ଇନଷ୍ଟଲ୍ କରିକି ଦେଉଛି, ଯେବେକି ଆମ ପୁରା ଆମ୍ପ୍ଲିଫାୟର ମୋ ପାଖରେ ନାହିଁ। କାହିଁକିନା ସାଙ୍ଗମାନେ, ଏଇ ଆମ୍ପ୍ଲିଫାୟର ଅନଲାଇନ୍ 4500 ଆସୁଛି। ତ ମୁଁ ସେତିକି ଗୋଟେ କଷ୍ଟମରର ଲସ୍ ନ ହେବ, ତ ସେଇଟାକୁ ମୁଁ ନଜରରେ ରଖିକି ଏସବୁ କରୁଛି, ସେତିକି ରିସ୍କ ନେଇକି ଏସବୁ ମଡ଼ିଫିକେସନ୍ ଏଠି କରୁଛି। ତ ତୁମେ ଏଇପରି ଗୋଟେ କର, ତାପରେ ତୁମେ କହିବ କି ନହେଲେ ଭାଇ କମେଣ୍ଟ ସେକ୍ସନରେ ଗାଳି ଦେବ କି ଭାଇ ଫେକ୍ ଭିଡ଼ିଓ ଅପଲୋଡ଼ କରୁଛ। ଏଇଟା ଫାଷ୍ଟ ସ୍କ୍ରିନସଟ୍ ବି ତୁମେ ନେଇଯାଅ। ତ ଏଇ ଟାଇପ୍ର ନିଜ ଆଡ଼କୁ ରଖିଲେ ଏଇ ମଡ଼େଲଟା ତ ଆମର ମାଇନସ୍, ପ୍ଲସ୍, ଇଏ ଗ୍ରାଉଣ୍ଡ, ଏଲ୍, ଆର୍, ଏଇ ଟାଇପ୍ର ଆମର ଅକ୍ସ ପିନ୍ ରହିବ। ଫିର୍ ବି ସାଙ୍ଗମାନେ, ତୁମକୁ ଗ୍ରାଉଣ୍ଡ କନଫର୍ମେସନ୍ ଦେବା ପାଇଁ ମୁଁ ଦେଖ ଗୋଟେ ଅକ୍ସ କେବୁଲ୍ ନେଇଛି। ଏଠି ଗ୍ରାଉଣ୍ଡ କେମିତି ପେହଚାନ କରିବ? ତ ଗ୍ରାଉଣ୍ଡ ହେଲା ସାଙ୍ଗମାନେ ଆମର ଏଇଟା, ଏଇ ଯେଉଁ ବଡ଼ିର ଏଇଟା ଗ୍ରାଉଣ୍ଡ, ଆଉ ଏଇ ପିନ୍ର ଏଇଟା ହେଲା ଆମର ଗ୍ରାଉଣ୍ଡ। ତ ମୁଁ ଏବେ କଣ୍ଟିନ୍ୟୁଟି ତୁମକୁ ଦେଖାଇ ଦେଉଛି। ମଲ୍ଟିମିଟରକୁ ଦେଖ, କଣ୍ଟିନ୍ୟୁଟି ରେଞ୍ଜରେ ରଖିଛି, ବିପ୍ ସାଉଣ୍ଡ ଆସୁଛି ଆମର, ଦେଖିପାରୁଛ? ଜିରୋ ରିଡ଼ିଂ ଆସିଲା। ଏବେ ଗ୍ରାଉଣ୍ଡ ପିନ୍ରୁ ମୁଁ ଏଥିରେ ୟେଲୋ କିମ୍ବା ଦେଖ ୟେଲୋରେ ଏଠି ଗ୍ରାଉଣ୍ଡ ଆମର ବଜର ଆସୁଛି, ଦେଖିପାରୁଛ ନା? ଆମର ସାଉଣ୍ଡ ଆସୁଛି ବଜର, ତାମାନେ ଆମର ଲାଷ୍ଟ ପିନ୍ ହେଲା ଗ୍ରାଉଣ୍ଡ। ୟାକୁ ଏଇଠି ଇନ୍ କରିଦେବା, ଯେଉଁଟା ବଜର ଆସିବ ସେଇଟା ହେଲା ଆମର ଗ୍ରାଉଣ୍ଡ। ତ ଦେଖିଦେବା, ମୁଁ କହିଥିଲି ଏଇ ପିନ୍ଟା ଆମର ଗ୍ରାଉଣ୍ଡ ଅଛି, ଏଇଟା ଆସି ଠିକ୍ ଅଛି ନା ନାହିଁ ସେଇଟା ବି ଜାଣିଦେବା। ବ୍ଲାକ୍ ପ୍ରଡ଼କୁ ମୁଁ ଏଠି ଦେଖ ଗ୍ରାଉଣ୍ଡ କଲି, ଏଇ ପିନ୍ର ଏଇ ବଡ଼ିରେ ଲଗେଇଲି, ଉପରଟାରେ, ଏଇ ଯେଉଁ ମଝିଟା ଏଇଟାରେ ନୁହେଁ, ଏଇ ଉପରଟାରେ ଲଗେଇଲି। ୟାର ଯେଉଁଠି ଜି ଲେଖିଛି ସେଇଟାକୁ କନେକ୍ଟ କରୁଛି, ଦେଖିପାରୁଛ ଆମର ବଜର ଆସୁଛି। ଏଲ୍, ଆର୍ ଏଇ ଦୁଇଟା ଆମର ବଜର ଆସୁନି, କାହିଁକିନା ଏଇ ଦୁଇଟାରେ ମୁଁ ସପ୍ଲାଇ, ଇଏ ହେଲା ଆମର ଆର୍ ଏଇ ଟାଇପ୍ର, କିନ୍ତୁ ଆମର ଗ୍ରାଉଣ୍ଡ ହେଲା ଏଇଠି। ଦେଖାଇ ଦେଉଛି ତୁମକୁ, ଗ୍ରାଉଣ୍ଡ ଆମର ଏଇଠୁ ବଜର ଆସୁଛି, ତାମାନେ ଇଏ ହେଲା ଆମର ଗ୍ରାଉଣ୍ଡ। ଏଠି ମେନସନ୍ ଠିକ୍ ବି ଅଛି। ବ୍ଲୁଟୁଥ୍ ମଡ୍ୟୁଲକୁ ଏଇଠି ଏମିତି ରଖିବି, ତଳେ ଆମର ଟେପ୍ ଲଗାଇବି, ଏଠି ସପ୍ଲାଇ ଦେବି, ଆଉ ତିନିଟା ୱାୟାରକୁ ଏଇଠି ଜମ୍ପର କରିବି, ସୋଲ୍ଡିଂ କରିବି। ତା ପୂର୍ବରୁ ଏଇ ସେକ୍ସନଟାକୁ ଦେଖ, ମୁଁ ପୁରା କାଟିକି ଏଠୁ ସଫା କରିଦେଇଛି। ଏଇ ଯେଉଁ ଏକ୍ସଟ୍ରା ଆମର ରହୁଛି ଏଇଠି, ଏତିକି ସାଇଜ୍ରେ ଆମର ବ୍ଲୁଟୁଥ୍ ପ୍ୟାନେଲ୍ ବି ଫିଟ୍ ବସିଯିବ। ତଳେ ହାଲକା ଆମେ ଟେପ୍ ଲଗାଇ ନେବା। ତ ଏତିକି ଜିନିଷ ଫାଷ୍ଟ ଆମକୁ କରିବାର ଅଛି, ଦେଖିପାରୁଛ? ଏତିକି ପୁରା ଫିକ୍ସ କରିବାର ଅଛି। ଏଇଠି ଆମର ଏକ୍ସଟ୍ରା ଗୋଟେ ଏମିତି ଉପରକୁ ଥାଏ ଏଇ ଟାଇପ୍ର, ଏଇଟା ବି କାଟିଦେବ। ଏହାର କିଛି ଲକ୍ ନାହିଁ, ଆରାମସେ ଆମର ବସି ରହିପାରିବ। ଏତିକି ଜିନିଷ ଜାଣିଗଲ। ଏବେ ଆମେ ସୋଲ୍ଡିଂ କରିବା। ତ ତା ପୂର୍ବରୁ ମୁଁ ତୁମକୁ ଦେଖାଇ ଦେଉଛି ଏଠି ଆମର କ'ଣ କ'ଣ ସବୁ ସପ୍ଲାଇ ଅଛି ଆଉ କ'ଣ କ'ଣ ମୁଁ ୱେୟାର ପକାଇଛି। ଦେଖିପାରୁଛ, ଗ୍ରାଉଣ୍ଡ ଆଉ ଭିସିସି, ଏଠି ପ୍ଲସ୍ ମାଇନସ୍ ଅଛି, ଦେଖାଇ ଦେଉଛି, ଫୋକସ୍ ହେଉନି। ଗ୍ରାଉଣ୍ଡ ଆଉ ଭିସିସି। ଫାଷ୍ଟ ମୁଁ ଏଇ ଦୁଇଟା ୱେୟାର ନେଇଛି, ବ୍ଲାକ୍ ଆଉ ରେଡ଼୍ କଲର୍ର, ଗ୍ରାଉଣ୍ଡ ଆଉ ଭିସିସି। ଆମର ଅଡ଼ିଓ ପିନ୍ ହେଲା ଗ୍ରାଉଣ୍ଡ ହେଲା ବ୍ଲୁ, ଅଡ଼ିଓ ପିନ୍ର ଗୋଟେ ନେଇଛି, ଆର୍ ହେଲା ରେଡ଼୍ ନେଇଛି, ଏଲ୍ ଆମର ହ୍ୱାଇଟ୍ ନେଇଛି। ଆର୍ ଏଲ୍ କିଛି ଫରକ ପଡ଼ିବନି, ଆର୍ ଜାଗାରେ ଏଲ୍ ଲଗେଇ ପାରିବ, ଏଲ୍ ଜାଗାରେ ଆର୍ ଲଗେଇ ପାରିବ, କିନ୍ତୁ ଗ୍ରାଉଣ୍ଡ ଆଉ ସପ୍ଲାଇ ପିନ୍କୁ ଅଲୱେଜ୍ ମାଇଣ୍ଡରେ ରଖିକି କାମ କରିବ। ତ ଏବେ ମୁଁ ଏଠି ୟାକୁ ଇନଷ୍ଟଲ୍ କରୁଛି। ଯେଉଁଠି ଯେମିତି ୱେୟାର ଅଛି ତୁମକୁ ଦେଖାଇଦେଲି। ଏବେ ଏଠି ସବୁ ଜିନିଷକୁ ସୋଲ୍ଡିଂ କରିନେଉଛି। ଏଇ ଦୁଇଟା ହେଲା ଆମର ପ୍ଲସ୍ ଆଉ ମାଇନସ୍, ଏଇ ଦୁଇଟାକୁ ମୁଁ ଏଇଠି ସୋଲ୍ଡିଂ କରୁଛି, ପ୍ଲସ୍ ଏଇଠି, ମାଇନସ୍ ଏଇଠି। ଗ୍ରାଉଣ୍ଡ ହେଲା ବ୍ଲୁ, ତାମାନେ ଏଇଠି ଲାଗିବ, ଆଉ ରେଡ଼୍ ଆଉ ଏଲ୍ ହ୍ୱାଇଟ୍ କଲର୍ ଆମର ଆର୍ ଆଉ ଏଲ୍ ଜାଗାରେ ପିନ୍କୁ ସୋଲ୍ଡିଂ କରିବା। ମୁଁ ୟାକୁ ସୋଲ୍ଡିଂ କରୁଛି, ତୁମକୁ ଦେଖାଉଛି। ମୁଁ ୟାକୁ ଏମିତି ଫିକ୍ସ କରିବି, ତଳେ ଟେପ୍ ଦେବି। ଦେଖିପାରୁଛ, ଏଇଠି ଆମର ଯେଉଁ ହୋଲ୍ ଅଛି, ଏଇଠି ଆମର କ'ଣ ନା ସ୍କ୍ରୁ ଲାଗିବ। ତ ଏଇ ହୋଲ୍ରୁ ଡିଷ୍ଟାନ୍ସ ନେଇକି ରଖିବ। ଆଉ ଆମର ଏଇ ଟାଇପ୍ର ଦେଖ ପୁରା ଫିକ୍ସ ଏଠି ବସିପାରୁଛି। ପୁରା ପତଳା ୱେୟାର ନେବ, ଯଦି ପାରୁଛ ଫ୍ୟାନ୍ ଦୋକାନ ଯିବ, ସବୁଠୁ ପତଳାର ଯେଉଁ କପର ୱେୟାର ଆମର ଆସୁଛି ଇନ୍ସୁଲେସନ୍ ବାଲା, ତାକୁ ତୁମେ ୟୁଜ୍ କରିବ। ମୋ ପାଖରେ ଏତିକି ୱେୟାର ମିଳିଗଲା ପତଳା ୱେୟାର, ସେଥିଲାଗି ମୁଁ ଏହାକୁ ୟୁଜ୍ କରିଛି। ଦେଖିପାରୁଛ କେତେ ଫିନିସିଂରେ ଇଏ ରହିବ, ପୁରା ଫିଟ୍ ହିଁ ବସିବ। ଆଉ 100% ମୁଁ ଯଦି କଷ୍ଟମରଙ୍କ ନଜରରେ ଆସିଲା, ଏଇଟା ଗୋଟେ ଜାଗାକୁ ଦେବାର ଅଛି, ଯଦି ମୋତେ ସୁବିଧା ହେଲା ତାହେଲେ ମୁଁ ଭିଡ଼ିଓ ରେକର୍ଡ଼ିଂ ତୁମକୁ ବ୍ଲୁଟୁଥ୍ ଅକ୍ସରେ ବ୍ଲୁଟୁଥ୍ ବଜେଇକି ବି ଦେଖେଇବି। କିନ୍ତୁ ଏମିତି ମୁଁ ଏଇଟା 100% ଭାଇ ଜେନୁଇନ୍ର ସହିତ କହୁଛି, ମୁଁ ସବୁବେଳେ ବାରମ୍ବାର ତୁମକୁ ଫାଷ୍ଟରୁ କହୁଛି କି 100% ଏଇଟା କାମ କରିବ। ତ ଏଇଟା ହିଁ ମୁଁ କଷ୍ଟମରକୁ ଦେବି। ଆଉ 4500 ଟଙ୍କାର ଜିନିଷ ଖରାପ ନ ହେଇଯାଉ, ତ ସେଇ ରିସ୍କ ମୁଁ ନେଇକି ୟାକୁ ଦେବି କଷ୍ଟମରକୁ, ଆଉ ସିଏ ୟୁଜ୍ କରିବେ ସେଠି। ତ ସାଙ୍ଗମାନେ, ତୁମେ ଏମିତି କର, ଯଦି ଟ୍ରଷ୍ଟ ଅଛି ତ। ଯଦି ଟ୍ରଷ୍ଟ ଅଛି, ତୁମେ ଏମିତି ରିପେୟାର କରିକି ଦିଅ। ଆଉ ଏର ଚାର୍ଜେସ୍ କେତେ ନେବ ସେଇଟା ବି ତୁମେ କମେଣ୍ଟ ସେକ୍ସନରେ କହିବ। ଆଜ୍ ଏ ଟେକ୍ନିସିଆନ୍, କଷ୍ଟମର ତ 50 ଟଙ୍କା କହିଲେ ବି ସେ ଖୁସି, କହିବେ ଆହୁରି କମ୍ କରିକି ଦିଅ। ତ ୟାକୁ ମୁଁ ଏଠି ଇନଷ୍ଟଲ୍ କରୁଛି, ଟେପିଂ କରୁଛି, ତୁମକୁ ଦେଖାଉଛି। ସାଙ୍ଗମାନେ ଦେଖ, ଏଠି ମୁଁ ବ୍ଲୁ କଲର୍ ଟେପ୍ ଲଗେଇ ଦେଇଛି। ଟେପ୍କୁ ସବୁବେଳେ ବ୍ଲୁଟୁଥ୍ ମଡ୍ୟୁଲ୍ ସହିତ ଲଗେଇବ, ପିସିବି ସହିତ ଲଗେଇବନି। ତ ଯେବେ ଆମର ଖରାପ ହେଲା, ଆମେ ବ୍ଲୁଟୁଥ୍ ମଡ୍ୟୁଲ୍କୁ ଓପନ୍ କରିବା, ପିସିବିରେ ଯେମିତି କିଛି ଏକ୍ସଟ୍ରା ସ୍କ୍ରାଚ୍ ବଗେରା ଯେମିତି କିଛି ନ ଆସେ, ଯେମିତିକି ଅଠା କିଛି ନ ଲାଗେ, ଗ୍ଲୁ। ତ ଏବେ ୟାକୁ ମୁଁ ଏଠି ଫିଟ୍ କରିବି, ପୁରା ପ୍ରପର୍ କେୟାରଫୁଲି ୟାକୁ ଫିଟ୍ କରିବ, ଯେମିତି ବଡ଼ିରେ ନ ଲାଗିବ। ତ ଦେଖିପାରୁଛ, ଏତିକି ସ୍ପେସ୍ରେ ଆମର ଏଇଠି ରହିଯିବ, କାହିଁକିନା ମୁଁ ଏଠି ଯେତିକି ସବୁ ଏରିଆଟାକୁ ପୁରା କ୍ଲିନ୍ କରିଛି। ତ ଏଇଠି ମୁଁ ୟାକୁ ଲଗେଇ ଦେଉଛି, ଦେଖାଉଛି ତୁମକୁ। ସରି, ଆମର ଏଠି ଗୋଟେ ପିନ୍ ଥାଏ ଲକ୍ ଅନଲକ୍ର, ସେ ପିନ୍କୁ ଆମେ ଏଠି ଲଗେଇଦେବା। ସେ ପିନ୍କୁ ସାଙ୍ଗମାନେ କେୟାରଫୁଲି ରଖିବ, ନହେଲେ ପିନ୍ ପଡ଼ିଗଲେ ମିଳିବନି ଆଉ। ଆଉ ଥରେ ଲକ୍ ହେଇଗଲେ ପୁଣି ଅନଲକ୍ କରିବା ପାଇଁ ଆମକୁ ବହୁତ ତକଲିଫ। ତ ଏଇ ଟାଇପ୍ର ଆମେ ୟାକୁ ପୁରା ପ୍ରପର୍ ଫିକ୍ସ କରିକି ରଖିବା, ଯେମିତି ଆମର କଷ୍ଟମର କିଛି ବି ଲସ୍ ହେବନି। ଯେମିତିକି ଭାଇ, ଆମକୁ ଦରକାର ନାହିଁ କି ତାରିଫ କରୁ କି ଆମର ବଢ଼ିଆ କରିଛ, କାମ କରିଛ, କିନ୍ତୁ କେହି ଯେମିତି ବଦନାମ ନ କରନ୍ତୁ। ତ ସେଇଟା ମାଇଣ୍ଡରେ ରଖିକି କାମ କରିବ। ଦେଖିପାରୁଛ ଯେ କହିବେନି କି ନାହିଁ ଖରାପ କାମ କରୁଛି। ଦେଖିପାରୁଛ, ପୁରା ପ୍ରପର୍ ଫିଟ୍ ବସିଲା। ଦେଖୁଛ କେତିକି ଛୋଟିଆ ସ୍ପେସ୍ରେ ମୁଁ ଟୋଟାଲ୍ ସିଷ୍ଟମଟାକୁ ଏଠି ଇନଷ୍ଟଲ୍ କରିକି ରଖିଛି ବ୍ଲୁଟୁଥ୍ ମଡ୍ୟୁଲଟାକୁ। ତ ଭାଇ, ୟାକୁ ମୁଁ କଷ୍ଟମରକୁ ଦେବି। ଯଦି ଟ୍ରଷ୍ଟ ଅଛି ତ ଏଇଭଳି ରିପେୟାର କର, ୟୁଜ୍ କର ଆଉ ଦେଖ କେମିତି ଆସୁଛି, ଅଡ଼ିଓ ଆସୁଛି, କ'ଣ ଆସୁଛି। ତ କଷ୍ଟମରକୁ ମୁଁ ଏଇଟା ଦେବି। ତ ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।